ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦିଏ। ତ ସାବିତ୍ରୀ ହେଲେ ମୋର ତିନି ପଟୁ ଆସେ ଭାର। ତ ଫାଷ୍ଟ ହେଉଛି ମୋ ମା ଦିଏ ମୋ ପାଇଁ, ଆଉ ସେକେଣ୍ଡ ହେଉଛି ମୋ ଏବେ ମାଇଁ ଆସିଲେ, ସାନ ମାଇଁ ଆସିଲେ ଦେଇକି, ପୁଣି କାଲି ଆସିବେ ବଡ଼ ମାଇଁ। ତ ଦୁଇ ମାଇଁଙ୍କର ଦୁଇଟା ଆସେ, ମୋ ମା ଗୋଟେ ଆସେ, ତିନି ପଟୁ ମୋର ଆସେ। ମାନେ ବହୁତ ଲକି, ମୋର ତିନି ତିନିଟା ଭାର ଆସୁଛି। ଆଉ
କରିନୁ କୋଉଦିନ କୁଆଡ଼େ ମୋଡ଼ି ମାରିକି ତାବିଜ ଦେବୁ ମୋର ଗଳିବନି ସାର୍ଟ।
ଆସିବୁ ତତେ କହିଲି କରିଦେବି ବୋଲି ଆଉ ତୁ ଆସେ ତ।
କରିନୁ କେବେ ଯୋଗ ତାର।
ବଢିଆ ବଢିଆ ବାସ୍ନା ହଉଛି।
କଲେ କରିବି, କାହାର ଆଉ କହୁଛି ମୋ ନାନୀ।
ସେମିତି କରିଦେ, କଣ ଖାଉଛୁ ନାଚ। ଆଉ ଏଇଠି ଭିତରେ ହେଲେ ବଇଥାନ୍ତେ, ଯାଇକି ଭିତରେ ବସିଲେ କରିଥିଲେ ଭଲ ହେଇଥାନ୍ତା।
ତ ଏବେ ଆମର ଫୁଲ ଗୁନ୍ଥା ଗୁନ୍ଥି ସରିଗଲା ଆଉ ଏବେ ଆମେ ଯାଉଛୁ ନଦୀ ପାଖକୁ ଗାଧେଇବା ପାଇଁ।
ଲୋକ ଦେଇକି ହସୁଛନ୍ତି, ଖାଲି ଭିଡ଼ିଓ ଛିଡ଼ା ଲାଇନରେ ସବୁ ତାହେଲେ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଫ୍ୟାମିଲି ଲୋକ। ତ ମୁଁ ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ବି ଆଜି ମିଟ୍ କରୁଛି। ତ ଆଜି ଆମେ ଯାଉଛୁ କଳସ ଯାତ୍ରା ପାଇଁ। ସୋ ଏବେ ସରିଲା କାମ, ଏବେ ଆମେ ଯାଉଛୁ ଗାଧୋଇବା ପାଇଁ। ଚલો ଯିବା ଗାଧୋଇବା।
ତାପରେ ଆମେ ନଦୀରେ ମିଶି ସମସ୍ତେ। କିଛି ହବନି ମହାପ୍ରଭୁ।
ଦୀପା, ଲୁକ୍ ଦେ ଦୀପା।
7:30 9ଟା 10ଟା ହବ, ଭାଇ ଯେତେବେଳେ ଥିଲେ ସେତେବେଳେ।
9ଟା 10ଟା ହବ ହେଇଥିବ। ଠାକୁର ଜନ୍ମ ହେଲେ। ନାଇଁ, ଭଲ ହେଇଛି ପୁରା। ଏଇ ମାନଙ୍କରେ ଗୋଟେ ଦୌଡ଼ ବାନ୍ଧିଦେବା କଥା, ଧରିବ ଗୋଟେ ଗୋଟେ ମୁଣ୍ଡେଇବ, ଭିଡ଼ି ଭିଡ଼ି ଟାଣିକି ପୁରା ଭଲ ହେଇଛି, ଯାଇ ହବ ଏଠି। କଣ ଅସୁବିଧା ହଉଥିଲା, ଏଠି ଆସିକି ବଇଛ। ଆମେ ସେ ଗାଧେଇଲେନି, ତାହେଲେ ଗାଧେଇଗଲ, ଆମେ ଟିକେ ଭଲରେ ବୁଲି ବାଲି।
ସବୁ କାମ କାର୍ଯ୍ୟ କରୁଛି ତାଙ୍କର ପିଲାମାନେ।
ଆଗରେ ବି ଯିବେ ନା, ନନା ବି ଯିବେ।
ପିଲାମାନେ ବୁଡ଼େଇବା କଥା।
ରୁ ଗଳି ପଡ଼ିବ ଦେଇ ବାକୁରି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁ କଳସୀ ମୁଣ୍ଡେଇକି ନେଇକି ଯିବୁ ବୋଲି। ଆଉ ଆମ କଳସୀ ସବୁ ଥୁଆ ହେଇ ସବୁ ପୂଜା ହେଉଛି। ଦେଖନ୍ତୁ, ଏଇଟା ହେଉଛି ନଦୀ। ଏଇଠି ସବୁ ଗାଧେଇକି ସବୁ କଳସୀ ସବୁ ମୁଣ୍ଡେଇକି ଯାଉଛନ୍ତି। ଆଉ ଏଇଠି ମାଆଙ୍କ ପାଖରେ ସବୁ ତ ହନୁମାନଙ୍କ ପାଖକୁ ଆମେ କଳସୀ ନେଇକି ଯାଉଛୁ।
ସିନ୍ଦୁରଟା ପକେଟରେ ରଖିଥା।
ଏବେ ଆମେ ଯାଉଛୁ। ଟିକେ ପଞ୍ଚାମୃତ ଦିଆହଉଛି। ମୋର ଏଇଟା କରିଦିଅ।
ଦେବତା ହନୁମନ୍ତ ମହାରାଜ ପ୍ରାସାଦର ବିଗ୍ରହ ପ୍ରତିଷ୍ଠାର୍ଚନ କର୍ମାରମ୍ଭ କ୍ରିୟତେ। ତୀର୍ଥ ଆବାହନ କର୍ମଣ ସମये ବଟୁକ ଭୈରବ ଧାରଣ ବିନିଯୋଗ।
ଆସିଲେ ହେରି ଆଉ ଆସି ସାରିଲା ପରେ ଏଇଠି ସବୁ ଦିଆହେଉଛି ସରବତ ପିଇବା ପାଇଁ ସମସ୍ତଙ୍କୁ। ଏଇଠି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁଁ ଆସି ପହଞ୍ଚିଗଲେ।
ନାଲୁ ଆଇଛି, ନାଲୁ ନାଲୁ କାଇଁ ନାଲୁ ଆଇଛି। ହାଁ, ନାଲୁ କାଇଁ?
ଭାର ଆସିଗଲା ଆମର ସାବିତ୍ରୀ ଭାର।
ଚલો ଚલો ଚલો।
ଏ ନାଲୁ ଆଇଛନ୍ତି।
ଖାଲି କେ କାହିଁକି ପଳେଇ ଆଇଛି।
ଆମର ତାଳ ଆସିଛି, ମାମୁଁ ତାଳ ଛାଉଛନ୍ତି। କିନ୍ତୁ ମାଇଁ ମାମୁଁ ଏବେ ପଳାଉଛନ୍ତି, ଆମେ ବି ଯାଉଛୁ ମନ୍ଦିରକୁ।
ଆସ ଆସ ଆସ।
ଚଲ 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 ଚଲ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଇଁ ଆଣିକି ଯାଇଥିଲେ ସାବିତ୍ରୀ ଭାର ଆଉ ଆସିକି ଏବେ ପଳାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel। ତ ଫ୍ରେଣ୍ଡସ୍, ଆଜି ଥିଲା କଳସ ଯାତ୍ରା। ତ ଆମ ଗାଁକୁ ମାନେ ସେଠି କଳସ ବସାଇବା ପାଇଁ ହନୁମାନଙ୍କର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେଉଥିଲା କଳସ ବସାଇବା ପାଇଁ। ତ ମୁଁ ଫାର୍ଷ୍ଟ ଟାଇମ୍ ବି ଯାଇଥିଲି କଳସ ବସାଇବା ପାଇଁ। ଆଜି ବହୁତ ସାରା ଏନ୍ଜୟ କଲି, ବଟ୍ କଳସ ମୁଣ୍ଡେଇକି ଆଣିକି ଆସିଲି ନା, ସେଥିପାଇଁ ଭିଡ଼ିଓ ଫିଡ଼ିଓ ମୁଁ କିଛି ବି କରିପାରିଲିନି। ଆଉ ସେଠୁ ଆସିଲା ବେଳୁ 12ଟା 1 ହେଇଗଲା। ତ ଆଜି ଆମ ଘରକୁ ବି ମୋ ମାଇଁ ଆସିଥିଲେ, ସାନ ମାଇଁ। ତ ସେ ସାବିତ୍ରୀ ଭାର ନେବା ନେଇକି ଆସିଥିଲେ ଆମ ଘରକୁ। ତ ସେମାନେ ଆସିଥିଲେ 10ଟା ବେଳୁ ଆସି ପହଞ୍ଚିଗଲେ, ବଟ୍ ମୁଁ ଆସିଲା ବେଳୁ 12ଟା ବେଳୁ। ମୁଁ ଆସିଲା ବେଳୁ ସେମାନେ ଖାଇ ପିଇକି ଅଲରେଡ଼ି ରେଷ୍ଟ ନେଉଥାନ୍ତି। ତ ସେମାନେ ମୋ ପାଇଁ କ'ଣ ଆଣିଛନ୍ତି ନା, ରଜ ସାବିତ୍ରୀ ଏକାଥରେ ମାଇଁ ସବୁ ନେଇ ଆସିଛନ୍ତି ଭାର। ଆଉ ସବୁ ରଜକୁ ଯେମିତି ଯାହା ଦେବା କଥା, ମୁଢ଼ି, ଚାଉଳ ଫାଉଳ, ବିରି ଭାଙ୍ଗ ସବୁ ଏଇଟା ସବୁ ଆଣିଛନ୍ତି ହେରି। ଆଉ ସାବିତ୍ରୀ ପାଇଁ ଯେମିତି ଦେବା କଥା ଫଳ ହରିକା ଆଉ ଶାଢ଼ୀ ଫାଢ଼ୀ ସବୁ, ଚୁଡ଼ି ହେରିକା ସବୁ ମୋ ପାଇଁ ନେଇକି ଆସିଛନ୍ତି। ତ ଆସିଲେ, ବଟ୍ ସେ ପଳେଇଲେ, ଆଜି ତାଙ୍କର କାମ ଥିଲା, ସେଥିପାଇଁ ସେ ଆସିକି ଦେଇକି ପଳେଇଲେ। ତ ସେଇଟା ସ୍ୟାଡ଼୍ ହେଇଗଲା। ଆଉ ଚାଲନ୍ତୁ ଦେଖିବ ମୋ ପାଇଁ କେଉଁ ଲୁଗା ଆସିଛି, କେମିତି କଲର୍ ଆସିଛି, ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ସାନ ମାଇଁ ମୋ ପାଇଁ ଦେଖନ୍ତୁ ଏଇ ଲୁଗାଟା ଆଣିଛନ୍ତି ସାବିତ୍ରୀ ପାଇଁ। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଆଉ ଏଇଟା ତ ଥିଲା ସାନ ମାଇଁ ଆଣିଛନ୍ତି। ତ ବଡ଼ ବଡ଼ ମାଇଁ ଆସିଥିଲେ ଆଉ ସିଏ ବି ସାବିତ୍ରୀ ଭାର ନେଇକି ଆସିଥିଲେ। ତ ସିଏ ବି ସେମିତି ସବୁ ପରିବା ହେରିକା ଏକାଥରେ ରଜ ସାବିତ୍ରୀ ଭାର ନେଇ ଆସିଛନ୍ତି। ଆଉ ତ ସେମାନେ ସବୁ ଆସିଥିଲେ, ମା ସବୁ ଥୁଆଥୁଇ ସବୁ କରିଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ବଟ୍ ମୁଁ ଆପଣଙ୍କୁ ଖାଲି ଦେଖେଇଦେବି ଶାଢ଼ୀଟେ। ମାଇଁ ଶାଢ଼ୀଟେ ଆଣିଛନ୍ତି, ଦେଖନ୍ତୁ। ମୁଁ ଏଇଟା କହିଥିଲି ବି, ବଢ଼ିଆ ଲାଗୁଛି, ରେଡ଼୍ ଆଉ ବ୍ଲାକ୍ ମିକ୍ସର ଗୋଟେ ଶାଢ଼ୀଟେ। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଯେଉଁ ବର୍ଡ଼ର ଗୁଡ଼ା ସିକ୍ୱେନ୍ସ ଅଛି ଆଉ ବ୍ଲାଉଜଟା ବି ସିକ୍ୱେନ୍ସର, ଏଥିରେ ଗୋଟେ ବେଲ୍ଟଟା ବି ମିଳିଛି, ସେଥିପାଇଁ ମୋତେ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, କଲର୍ ବି ବଢ଼ିଆ ଅଛି। ଆଉ ମାଇଁ ହେରିକା ଆସିଥିଲେ, ଆସିକି ସେମାନେ ସବୁ ବି, ମାଇଁ ହେରିକା ଆସିଥିଲେ, ଆସିକି ବି ସେମାନେ ସବୁ ପଳେଇଲେଣି। ଆଉ ଆମେ ଆଜି ଯାଇଥିଲୁ, ଯେଉଁ କାଲି ଆମେ ଯାଇଥିଲୁ, ସେଠି ସବୁ ଯଜ୍ଞ ହେରିକା ହେଉଥିଲା, ସବୁ ଦେଖିକି ଆମେ ଏଇଠୁ ପଳେଇ ଆସିଲୁ, ସନ୍ଧ୍ୟା ହେଲା ପଳେଇ ଆସିଲୁ। ତ କାଲି ସାବିତ୍ରୀ, ମୋର ତ ତିନି ଚାରିଟା ଖଣ୍ଡେ ଶାଢ଼ୀ ହେଇଯାଇଛି, ବଟ୍ ମୁଁ କାଲି ଏଇ ଶାଢ଼ୀଟା ହିଁ ପୂଜା କରିବି। ଦେଖନ୍ତୁ, ମୋତେ ଏଇ ଲୁଗାଟା ବହୁତ ବଢ଼ିଆ ଲାଗୁଛି। ଏଇ ଲୁଗାଟା କାଲି ମୁଁ ପୂଜା କରିବି ସାବିତ୍ରୀରେ। ଆଉ ବାକି ଯେତକ ଲୁଗା ଫଗା କି ଶାଢ଼ୀ ଫାଢ଼ୀ ସବୁ ରହିଲା, ସବୁ ରଜକୁ ଟିକେ ପିନ୍ଧିଦେବା, କିନ୍ତୁ ଏଇ ଲୁଗାଟା ହିଁ ମୁଁ ସାବିତ୍ରୀରେ ପୂଜା କରିବି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଆଜି କଳସ ହେରିକା ମୁଣ୍ଡେଇକି ତ ମୋ ଦେହ ହାତ ବହୁତ ଦରଜ ହେଇଯାଇଛି ଆଉ ମୁଁ ବି ବହୁତ ସାରା ଟାୟାର୍ଡ଼ ହେଇଯାଇଛି। ତ ସେଥିପାଇଁ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ଭିଡ଼ିଓରେ, ଇଭେନ୍ କାଲି ଏକ ନ୍ୟୁ ଫ୍ରେସର ଭିଡ଼ିଓରେ କାଲି ମୋ ବାଏ।